ଶିବାନନ୍ଦ ରାୟ, ଯିଏକି ଆଇନଜୀବୀ ମଧ୍ୟ, ଯାହା ହିୟରିଂ କମିଟି ଅଧ୍ୟକ୍ଷ ମଧ୍ୟ ରହିଛନ୍ତି, ଆମେ ତାଙ୍କ ସହିତ ଯୋଗାଯୋଗ କରିବାକୁ ମଧ୍ୟ ଚେଷ୍ଟା କରୁଛୁ। ବର୍ତ୍ତମାନ ସମୟରେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସେ ଆମ ସହିତ ଯୋଡ଼ି ହେଇଛନ୍ତି। ଶିବାନନ୍ଦ ରାୟ ଆମ ସହିତ ଅଛନ୍ତି, ହିୟରିଂ କମିଟିର ଅଧ୍ୟକ୍ଷ। ଶ୍ରୀଯୁକ୍ତ ରାୟ, ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟ ଯେଉଁଭଳି ତାଙ୍କର କହିଛନ୍ତି ଯେ ହାଇକୋର୍ଟ ବେଞ୍ଚ ସ୍ଥାପନର ଆବଶ୍ୟକତା ନାହିଁ, ଏକାଧିକ ବେଞ୍ଚ ସ୍ଥାପନର ପ୍ରଶ୍ନ ଉଠୁନି ବୋଲି କହିଛନ୍ତି ଯାହା ସୁପ୍ରିମକୋର୍ଟ।
ହଁ, କଣ କହୁଛନ୍ତି? ହ୍ୟାଲୋ।
ହଁ, ଆପଣ ଶୁଣିପାରୁଛନ୍ତି ଶ୍ରୀଯୁକ୍ତ ରାୟ?
ବହୁତ ଲୋକ, ହଁ ଆଜ୍ଞା।
ଆଜ୍ଞା, ମୋର ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟ ଯୋଉ କଥା କହିଛନ୍ତି ଯେ ହାଇକୋର୍ଟ ବେଞ୍ଚ ସ୍ଥାପନର ଆବଶ୍ୟକତା ନାହିଁ, ଏକାଧିକ ବେଞ୍ଚ ଯାହା ପ୍ରତିଷ୍ଠାର ପ୍ରଶ୍ନ ଉଠୁନି।
ଆଜ୍ଞା, ସମସ୍ତେ ଏକାଠି ହେଲେ ବିଭିନ୍ନ ଲୋକ ବିଭିନ୍ନ ଆଡେ ଅଛନ୍ତି, ଜେଲରେ ଅଛନ୍ତି ଓକିଲ। ଫେରିଲା ପରେ ଆମେ ଆଲୋଚନା କରି ତା ଉତ୍ତର ଦବୁନି, କେମିତି ଡିସିସନ ମୁଁ ଦେଇପାରିବିନି ନା।
ଆଜ୍ଞା, ନାଇଁ, ଆପଣଙ୍କ ଠାରୁ ଗୋଟିଏ ଜିନିଷ ଜାଣିବାକୁ ଚାହିଁବୁ ଯେ ଯେମିତି ସୁପ୍ରିମକୋର୍ଟ ବର୍ତ୍ତମାନ ସମୟରେ ଏଭଳି ଗୋଟିଏ କଥା କହିଛନ୍ତି, ଆଉ ଗୋଟିଏ ପଟେ ଆଇନଜୀବୀ ଜେଲରେ ଅଛନ୍ତି, ଆଉ କିଛି ଆଇନଜୀବୀଙ୍କର ଯାହାକି ତାଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି, ତାଙ୍କର ଯଦି ଆମେ ଦେଖିବା ତାହେଲେ ଲାଇସେନ୍ସକୁ ରଦ୍ଦ କରାଯାଇଛି, କିଛି ଆଇନଜୀବୀ ଜେଲରେ ମଧ୍ୟ ଅଛନ୍ତି।
ଆଉ ଟିକେ ହ୍ୟାଲୋ,
ତ ଏସବୁ ଭିତରେ ବର୍ତ୍ତମାନ ସମୟରେ କ'ଣ ଦେଖୁଛନ୍ତି? ଆଉ ଗୋଟିଏ ପଟେ ସୁପ୍ରିମକୋର୍ଟ ମଧ୍ୟ ଏକଥା କହିଛନ୍ତି।
ହଁ, କହିଛି ମୁଁ କାଲି କହିଛି ପ୍ରେସରେ, ଆଉ ଥରେ ଆପଣ ଆସିନଥିଲେ ବୋଧେ। ହ୍ୟାଲୋ।
ହ୍ୟାଲୋ।
କହିଲି ଠିକ ଅଛି, ସେମାନେ ଜେଲକୁ ସବୁ ଜେଲକୁ ଯିବେ, ଲାଇସେନ୍ସ କ୍ୟାନସଲ ହେଇଯିବ। ତାପରେ ପୁଲିସ କିଏ ଅନ୍ୟ ଏଜେନ୍ସି କିଏ କରିବ, କେସ୍ କରିବ, ଯୋଉମାନେ ପୋଲିସ କରିବ କି ଆଉ କିଏ କରିବ, କୋର୍ଟ ଡିସାଇଡ କରିବ। ହେଲା।
ଆଜ୍ଞା, କିନ୍ତୁ ବର୍ତ୍ତମାନ ସମୟରେ ଯାହାକୁ ନେଇକି ଦାବି ହେଲା, ଯୋଉ କଥାକୁ ନେଇକି ଏଭଳି ଗୋଟିଏ ଧସ୍ତାଧସ୍ତି ପୋଲିସ ସହିତ ହେଲା ଏବଂ ଯାହା କିଛି ବି ସେନ କଚେରୀ ଛକରେ ହେଲା, କୋର୍ଟ ରୁମ୍ରେ ଭଙ୍ଗାରୁଜା ହେଲା, ତାକୁ ନେଇକି ସୁପ୍ରିମକୋର୍ଟ ଏଭଳି ବି କହିଛନ୍ତି ଯେ ଆଇନଜୀବୀଙ୍କର ଆଚରଣ ଯୋଗୁଁ ଯାହା କିଛି ଆଶା ଥିଲା ତାହା ବି ମଉଳିଗଲା।
ସେଠି ସମ୍ବଲପୁରରେ ପବ୍ଲିକ ମୁଭମେଣ୍ଟ ହେଇଥିଲା, କେବଳ ଓକିଲ କରିନଥିଲେ। ସେଟା ପବ୍ଲିକ ମୁଭମେଣ୍ଟରେ ପରିଣତ ହେଇଥିଲା, ଗଣ ବିକ୍ଷୋଭରେ ପରିଣତ ହେଇଥିଲା। ସେଠି କିଏ କଣ ବ୍ୟବହାର କଲା, ସେ ଓକିଲ କେବଳ ଓକିଲ ଲାଗି କେମିତି?
ଆଜ୍ଞା, ତ ଆଗକୁ କଣ ହବ ବର୍ତ୍ତମାନ ସମୟରେ ଯେହେତୁ ସୁପ୍ରିମକୋର୍ଟ କହିଛନ୍ତି?
ନ ବସିଲେ କେମିତି କହିବୁ?
ଆଜ୍ଞା, ତ ଆପଣମାନେ ଆଲୋଚନା କରିବା ପରେ ହିଁ ଯାହା କିଛି ନିଷ୍ପତ୍ତି ନେବେ, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ। ଶ୍ରୀଯୁକ୍ତ ରାୟ, ଧନ୍ୟବାଦ ଯେଉଁଭଳି ଭାବରେ ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ। ଆମେ ଆଲୋଚନା କରୁଥିଲୁ ଯିଏ ଆଇନଜୀବୀ ରହିଥିଲେ ବା ଷ୍ଟିୟରିଂ କମିଟିର ଅଧ୍ୟକ୍ଷ ମଧ୍ୟ ରହିଥିଲେ, ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ ଯେ ସୁପ୍ରିମକୋର୍ଟ ବର୍ତ୍ତମାନ ସମୟରେ ଯେଉଁ କଥା କହିଛନ୍ତି ଯେ ହାଇକୋର୍ଟ ବେଞ୍ଚର ଦରକାର ନାହିଁ, ଏକାଧିକ ବେଞ୍ଚ ସ୍ଥାପନର ପ୍ରଶ୍ନ ଉଠୁନି ବୋଲି ସୁପ୍ରିମକୋର୍ଟ କହିଛନ୍ତି। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପ୍ରସ୍ତାବକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ ଏବଂ ବର୍ତ୍ତମାନ ସମୟରେ ଆଇନଜୀବୀଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ସେ ନେଇ ମଧ୍ୟ ଆମେ ଲଗାତାର ଆଲୋଚନା କରୁଛୁ ଆଇନଜୀବୀଙ୍କ ସହିତ। ନିଃସର୍ତ୍ତରେ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ କହିଛନ୍ତି ସୁପ୍ରିମକୋର୍ଟ। ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠାର କୌଣସି ଆଶା ନାହିଁ ସୁପ୍ରିମକୋର୍ଟ କହିଛନ୍ତି, ଆଉ ଯାହା ଆଶା ଥିଲା ଓକିଲଙ୍କ ଆଚରଣ ଯୋଗୁଁ ମଉଳିଗଲା ବୋଲି କହିଛନ୍ତି ସୁପ୍ରିମକୋର୍ଟ। ବୈଷୟିକ ଜ୍ଞାନକୌଶଳର ବହୁଳ ପ୍ରସାର ଘଟିଛି ବୋଲି ସୁପ୍ରିମକୋର୍ଟ କହିଛନ୍ତି ଏବଂ ଓଡ଼ିଶା ହାଇକୋର୍ଟ ଏହା ଉପରେ ନଜର ରଖିଛନ୍ତି, ଯାହା ସୁପ୍ରିମକୋର୍ଟ କହିଛନ୍ତି। କଟକରୁ ହାଇକୋର୍ଟକୁ ଭୁବନେଶ୍ୱର ସ୍ଥାନାନ୍ତର ପ୍ରସଙ୍ଗ ମଧ୍ୟ ଆସିଛି ଏହି ଘଟଣାରେ ଏବଂ ଦାବି ଉଠିବା ପରେ ସୁପ୍ରିମକୋର୍ଟ କଡ଼ା ଟିପ୍ପଣୀ ରଖିଛନ୍ତି। ବର୍ତ୍ତମାନ ସମୟରେ କହିଛନ୍ତି ମନ ଇଚ୍ଛା କୋର୍ଟ ସ୍ଥାନାନ୍ତର ଦାବି କଲେ ତାହା ହୋଇପାରିବନି। ଗୋଟେ କଡ଼ା ଟିପ୍ପଣୀ ରଖିଛନ୍ତି ଏ ନେଇକି ସୁପ୍ରିମକୋର୍ଟ, କାରଣ ଯେଉଁ ସ୍ଥାୟୀ ବେଞ୍ଚର ଦାବି ଯେଉଁଭଳି ଭାବରେ ଉଠୁଛି ତାକୁ ନେଇକି ସୁପ୍ରିମକୋର୍ଟଙ୍କର ଏହି ଟିପ୍ପଣୀ ବେଶ ଗୁରୁତ୍ୱ ରଖୁଛି। ଓଡ଼ିଶାର ହାଇକୋର୍ଟ ବେଞ୍ଚ ସ୍ଥାପନର ଆବଶ୍ୟକତା ନାହିଁ ଆଉ ଏକାଧିକ ବେଞ୍ଚ ସ୍ଥାପନର ପ୍ରଶ୍ନ ଉଠୁନି ବୋଲି ମଧ୍ୟ ଯେମିତି ସୁପ୍ରିମକୋର୍ଟ କହିଛନ୍ତି, କଡ଼ା ଟିପ୍ପଣୀ ମଧ୍ୟ ଦେଇଛନ୍ତି ଯେ ବିଭିନ୍ନ ଜାଗାରେ ଯେଉଁ ଦାବି ଉଠୁଛି ହାଇକୋର୍ଟର ବେଞ୍ଚ ସ୍ଥାପନ ପାଇଁ ତାକୁ ମଧ୍ୟ ନେଇକି ସେ ମନା କରୁଛନ୍ତି ବା ଦରକାର ନାହିଁ ବୋଲି କହିଛନ୍ତି। ଆଉ ଗୋଟିଏ ପଟେ ନିଃସର୍ତ୍ତରେ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ମଧ୍ୟ ସେ ଆଇନଜୀବୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯଦିଓ ବର୍ତ୍ତମାନ ଆନ୍ଦୋଳନ ସ୍ଥଗିତ ରହିଛି, ପ୍ରତ୍ୟାହାର କରାହେଇଛି, କିନ୍ତୁ ନିଃସର୍ତ୍ତ ଆନ୍ଦୋଳନ ପ୍ରତ୍ୟାହାର ପାଇଁ କହିଛନ୍ତି। ଯେଉଁ ସୁପ୍ରିମକୋର୍ଟଙ୍କ ଆଉ ଗୋଟିଏ ମନ୍ତବ୍ୟ ହେଉଛି ଯେ ଯାହା ବା ଆଉ ଗୋଟିଏ ଟିପ୍ପଣୀ ହେଉଛି ଯାହା ଆଶା ଥିଲା ତ ଆଇନଜୀବୀଙ୍କର ଯେଉଁ ଆଚରଣ ଥିଲା ସେ ଆଶା ମଧ୍ୟ ମଉଳି ଯାଇଛି ଆଉ ଓଡ଼ିଶା ହାଇକୋର୍ଟ ମଧ୍ୟ ଏହା ଉପରେ ନଜର ରଖିଛନ୍ତି। ସେପଟେ କଟକରୁ ହାଇକୋର୍ଟକୁ ଭୁବନେଶ୍ୱର ସ୍ଥାନାନ୍ତର ପ୍ରସଙ୍ଗ ବି ଆସିଛି, ଯାହାକୁ ନେଇକି ମଧ୍ୟ ସୁପ୍ରିମକୋର୍ଟ ତାଙ୍କ ଟିପ୍ପଣୀ ରଖିଛନ୍ତି, କଡ଼ା ଟିପ୍ପଣୀ ରଖିଛନ୍ତି ଯେ ଦାବି ଉଠିବା ପରେ ସୁପ୍ରିମକୋର୍ଟ ଏଭଳି କିଛି କହିଛନ୍ତି ଯେ କହିଲେ ମନ ଇଚ୍ଛା କୋର୍ଟ ସ୍ଥାନାନ୍ତର ଦାବି କଲେ ହୋଇପାରିବନି।
ଅର୍ଥାତ୍ ସମସ୍ତେ ଯଦି ଏଭଳି ଦାବି ରଖିବେ, ତାହେଲେ ମନ ଇଚ୍ଛା ଦାବିରେ କୋର୍ଟ ସ୍ଥାନାନ୍ତର ହୋଇପାରିବ ନାହିଁ। ତେବେ ହାଇକୋର୍ଟ ବେଞ୍ଚର ଆବଶ୍ୟକତା ନାହିଁ ବୋଲି କହିଲେ ସୁପ୍ରିମକୋର୍ଟ। କିନ୍ତୁ ଆଉ ଗୋଟିଏ ପଟେ ସୋମବାର ଘଟଣାକୁ ଟିକେ ମନେ ପକାନ୍ତୁ। ଇଏ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ହେଉଛି ସୋମବାର କଚେରୀ ଛକର ଦୃଶ୍ୟ ଯେ କେମିତି ଆଇନଜୀବୀ ପୋଲିସ ମୁହାଁମୁହିଁ ହୋଇଥିଲେ। ଯଦିଓ ଆଇନଜୀବୀଙ୍କ ଏ ଆନ୍ଦୋଳନରେ ବିଭିନ୍ନ ସଂଗଠନ, ବୁଦ୍ଧିଜୀବୀ ମହଲ ଏବଂ ଜନସାଧାରଣ ସାମିଲ ହୋଇଥିଲେ, କିନ୍ତୁ ଆଇନଜୀବୀ ମାନେ କୋର୍ଟରେ ଯେମିତି ପଶିକି ଭଙ୍ଗାରୁଜା ମଧ୍ୟ କରାଯାଇଥିବା ନେଇ ଯାହା ଆସିଲା ଏବଂ କିଛି ଆଇନଜୀବୀ ମଧ୍ୟ ଗିରଫ ହୋଇଛନ୍ତି, ଆଉ କିଛି ଆଇନଜୀବୀଙ୍କର ମଧ୍ୟ ଯେଉଁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ତ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯାହାକୁ ନେଇକି ଦାବି ହେଉଥିଲା, ତାକୁ ନେଇକି ବର୍ତ୍ତମାନ ସୁପ୍ରିମକୋର୍ଟ ଗୋଟେ କଡ଼ା ଟିପ୍ପଣୀ ରଖିଛନ୍ତି। ହାଇକୋର୍ଟର ଯେଉଁ ସ୍ଥାୟୀ ବେଞ୍ଚର, ଯାହାକି ବେଞ୍ଚ ସ୍ଥାପନର ଯେଉଁ ପ୍ରଶ୍ନ, ତାକୁ ନେଇକି ବର୍ତ୍ତମାନ ସମୟରେ ଯେଉଁ ଯାହାକୁ ନେଇ ଏତେ ତମ୍ବି ତୋଫାନ, ଯାହାକୁ ନେଇ ଏତେ ଆନ୍ଦୋଳନ, ସେ ନେଇ ସୁପ୍ରିମକୋର୍ଟ ଯାହା ରଖିଛନ୍ତି ଯେ ଏକାଧିକ ବେଞ୍ଚ ସ୍ଥାପନର ପ୍ରଶ୍ନ ଉଠୁନି ଏବଂ ହାଇକୋର୍ଟ ବେଞ୍ଚ ସ୍ଥାପନର ଆବଶ୍ୟକତା ନାହିଁ ବୋଲି ମଧ୍ୟ କହିଛନ୍ତି ସୁପ୍ରିମକୋର୍ଟ। କଡ଼ା ଟିପ୍ପଣୀ ମଧ୍ୟ ରଖିଛନ୍ତି। ତ ଏହାପରେ ଆଇନଜୀବୀମାନଙ୍କର କ'ଣ ରହିବ ଆଭିମୁଖ୍ୟ, କ'ଣ କରିବେ ଆଇନଜୀବୀ, କିଭଳି ସେମାନେ ଆଗକୁ ତାଙ୍କର ପଦକ୍ଷେପ ନେବେ? କାରଣ ଯେହେତୁ ସୁପ୍ରିମକୋର୍ଟ ଏଇଟା ବି କହିଛନ୍ତି ଯେ ଆନ୍ଦୋଳନର ଯେଉଁ ସେମାନେ ଆଇନଜୀବୀମାନେ ସେଦିନ ଯେଉଁଭଳି ଭାବରେ ଆଚରଣ କଲେ, ତା ଫଳରେ ଯାହା କିଛି ଆଶା ଥିଲା ତାହା ବି ମଉଳି ଯାଇଛି। ତ ବର୍ତ୍ତମାନ କ'ଣ କରିବେ ଆଇନଜୀବୀ? ଯାହା ଆମେ ଆଇନଜୀବୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ସେମାନଙ୍କର ସେ ଗୋଟିଏ କଥା, ଆମେ ସମସ୍ତେ ଏକାଠି ବସିବୁ, ଅର୍ଡର ଆସିବା ପରେ ତାକୁ ଦେଖିବୁ, କ'ଣ କରାଯାଇପାରିବ ସେ ନେଇ ମଧ୍ୟ ଆମେ ଆଲୋଚନା କରିବୁ, ଆଉ ତାପରେ ହିଁ ଯାଇକି ସେମାନେ କିଛି କହିପାରିବେ। ବର୍ତ୍ତମାନ ସମୟରେ କେହି କିଛି କହିବାକୁ ନାରାଜ। ଅର୍ଥାତ୍ ଆଲୋଚନା କରିବେ, ଆଲୋଚନା ମାଧ୍ୟମରେ କ'ଣ ଆସୁଛି ସାମ୍ନାକୁ, ତାପରେ ସେମାନେ ତାଙ୍କର ତଥ୍ୟ ରଖିବେ ବା ତାପରେ ପରବର୍ତ୍ତୀ ପଦକ୍ଷେପ, ପରବର୍ତ୍ତୀ ସମୟରେ ସେମାନେ ଆଗକୁ କ'ଣ କରିବେ ସେ ନେଇ ଯାହା କହିପାରିବେ। କିନ୍ତୁ ଏଇଟା ଗୋଟିଏ ଜିନିଷ ଯେ ଆନ୍ଦୋଳନକୁ ସେମାନେ ସାମୟିକ ଭାବରେ ସ୍ଥଗିତ ରଖିଛନ୍ତି ବର୍ତ୍ତମାନ ସମୟରେ, କିନ୍ତୁ ନିଃସର୍ତ୍ତ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ମଧ୍ୟ ଯାହା କୁହାଯାଇଛି ବା ସୁପ୍ରିମକୋର୍ଟ ଯାହା କହିଛନ୍ତି। ତେବେ ଯେମିତି ଆମେ ଆଲୋଚନା କରୁଥିଲେ ବା ବିଭିନ୍ନ ସମୟରେ ଯେମିତି ଆଇନଜୀବୀମାନେ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛୁ, କାରଣ ସେମାନଙ୍କର ଏଇ ଯେଉଁ ଦାବି ରହିଛି, ଯାହାକୁ ନେଇ ଏତେ ଆନ୍ଦୋଳନ ଭଳି ସ୍ଥିତି ହେଲା ଏବଂ ଧସ୍ତାଧସ୍ତି ଭଳି ସ୍ଥିତି ହେଲା, ତାପରେ ବର୍ତ୍ତମାନ ସମୟରେ ଯାହା ଆପଣ ଦେଖୁଛନ୍ତି ଯେ କିଭଳି ଗୋଟିଏ ପଦକ୍ଷେପ ମଧ୍ୟ ତାକୁ ନେଇକି ପ୍ରକାଶ ପାଉଛି।